ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ଅଭିଯୁକ୍ତ ବୋଲି ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ। 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ନିଆଁ ଲାଗିବା ପରେ ନିଆଁ ଲିଭାଇବାକୁ ଯଥେଷ୍ଟ ଚେଷ୍ଟା କରିନାହାନ୍ତି ବିଦ୍ୟା। ବ୍ରାଉନସୁଗାର କବଳରେ ଟ୍ୱିନ୍ ସିଟି। 9 ମାସରେ ଜବତ ହେଲାଣି 10 କେଜିରୁ ଅଧିକ। ସେପଟେ 11ରୁ ନାଇଟ୍ କର୍ଫ୍ୟୁ, କଡ଼ାକଡ଼ି ଭାବେ ନିୟମ ମାନିବାକୁ କମିଶନରେଟ୍ ପୋଲିସର ଅପିଲ। ଅମାନିଆ ହେଲେ କଟିବ ମୋଟା ଅଙ୍କର ଚାଲାଣ, ନହେଲେ ଗିରଫ। ରେପ୍ ପାର୍ଟି ମାମଲା ଫିଟୁଛି ଗୁମର। ଫିଲ୍ମ ପ୍ରଡ୍ୟୁସର ଇମ୍ତିଆଜ ଖତ୍ରୀଙ୍କ ବାସଭବନରେ ଏନସିବି ଚଢ଼ାଉ। ଏପଟେ ସତ ମାନିଲେ କିଙ୍ଗଖାନଙ୍କ ପୁଅ। ଶ୍ରୀମନ୍ଦିରରେ ନାବାଳିକାଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ। ସିଂହଦ୍ୱାର ଥାନାରେ ଏତଲା, ପୂଜକ ଅଟକ, ଚାଲିଛି ପଚରାଉଚରା। ଲଖିମପୁର ହିଂସା ମାମଲା, କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ। କ୍ରାଇମବ୍ରାଞ୍ଚ ଟିମ୍ କରିଛି ପଚରାଉଚରା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ଅଭିଯୁକ୍ତ ବୋଲି ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ଏନେଇ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଘଟଣା ପାଇଁ ବିଦ୍ୟାଭାରତୀଙ୍କୁ ଦାୟୀ କରାଯାଇଥିବା ବେଳେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇଆ ମନ୍ମଥ କୁମ୍ଭଙ୍କୁ କ୍ଲିନ୍ଚିଟ୍ ଦିଆଯାଇଛି। ବିଦ୍ୟାଭାରତୀଙ୍କ ନାମରେ ଦଫା 285 ଓ 304 ଏରେ ଚାର୍ଜସିଟ୍ ଦାଖଲ କରାଯାଇଛି। ତେବେ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, ସୌମ୍ୟଙ୍କ ଦେହରେ ଯେତେବେଳେ ନିଆଁ ଲାଗିଥିଲା, ତାଙ୍କୁ ଉଦ୍ଧାର କରିବା ପାଇଁ କୌଣସି ପଦକ୍ଷେପ ନେଇନଥିଲେ ବିଦ୍ୟାଭାରତୀ। ଗତକାଲି ପାରଳାଖେମୁଣ୍ଡି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଘଟଣାରେ 80 ଜଣଙ୍କୁ ଜେରା ହୋଇଥିବା ବେଳେ ସମସ୍ତଙ୍କ call record, postmortem report, SFL report, lie detection test reporter ସମସ୍ତ ଦସ୍ତାବିଜ କୋର୍ଟରେ ଦାଖଲ କରାଯାଇଛି। ନନ୍ଦନକାନନକୁ ଆସିଲେ ଆଉ 8ଟି ନୂଆ ଅତିଥି। ଏମାନଙ୍କ ମଧ୍ୟରେ 2ଟି ଗଧିଆ, 2ଟି ଘଡ଼ିଆଳ, 2ଟି କଲରା ପତରିଆ ବାଘ, 2ଟି ଚିଙ୍କାରା ହରିଣ ରହିଛନ୍ତି। ଏମାନେ ରାଜସ୍ଥାନ ନହରଗଢ଼ ବାୟୋଲୋଜିକାଲ ପାର୍କରୁ ଆସିଛନ୍ତି। ଏମାନେ ଗତକାଲି ବିଳମ୍ବିତ ରାତିରେ ନନ୍ଦନକାନନରେ ପହଞ୍ଚିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନନ୍ଦନକାନନ କ୍ୱାରେଣ୍ଟାଇନରେ ରଖାଯାଇଛି। 9 ମାସରେ ଜବତ ହେଲାଣି 10 କେଜି ବ୍ରାଉନ୍ ସୁଗାର। କମିଶନରେଟ୍ ପୋଲିସର ହ୍ୱାଇଟ୍ ସ୍ପାଇଡର ଅପରେସନ ଜରିଆରେ ଏହି ବ୍ରାଉନ୍ ସୁଗାର ଜବତ କରାଯାଇଛି। ରାଜଧାନୀ ଭୁବନେଶ୍ୱର କଥା ଯଦି ଦେଖିବା, କେବଳ ଭୁବନେଶ୍ୱରରେ ହିଁ ଜବତ ହୋଇଛି 5 କେଜି 660 ଗ୍ରାମର ବ୍ରାଉନ୍ ସୁଗାର। 33ଟି ମାମଲା ରୁଜୁ ହୋଇଥିବା ବେଳେ 76 ଜଣଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଅନ୍ୟପଟେ ନାଇଟ୍ କର୍ଫ୍ୟୁ ନେଇ ମଧ୍ୟ ସୂଚନା ଦେଇଛନ୍ତି ପୋଲିସ କମିଶନର। ଆସନ୍ତା 11 ତାରିଖଠାରୁ କମିଶନରେଟ୍ ପୋଲିସ ଅଞ୍ଚଳରେ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ଯାଏ ଜାରି ରହିବ କଟକଣା। ପୂର୍ବ ଢାଞ୍ଚା ଅନୁସାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ ବୋଲି କହିଛନ୍ତି ପୋଲିସ କମିଶନର। ନାଇଟ୍ କର୍ଫ୍ୟୁ ସମୟରେ କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ସ୍ଥଳେ ଅମାନ୍ୟଙ୍କୁ ଗିରଫ କରାଯିବ। କଟକଣାକୁ କଡ଼ାକଡ଼ି ଭାବେ ମାନିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ସେଭଳି ଅଭ୍ୟାସଗତ ଅପରାଧୀଙ୍କୁ ଧରିବା ପାଇଁ ଚାଲିଛି special drive. Cruise drugs party ମାମଲାରେ ଫିଲ୍ମ ପ୍ରଡ୍ୟୁସର ଇମ୍ତିଆଜ ଖତ୍ରୀଙ୍କ ବାନ୍ଦ୍ରାସ୍ଥିତ ବାସଭବନରେ ଏନ୍ସିବି ପକ୍ଷରୁ ଚଢ଼ାଉ କରାଯାଇଛି। ଆଜି ସକାଳେ ବାନ୍ଦ୍ରାସ୍ଥିତ ବାସଭବନରେ ଚଢ଼ାଉ ଆରମ୍ଭ ହୋଇଥିଲା। କହି ରଖୁ କି, ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ମଧ୍ୟ ଇମ୍ତିଆଜଙ୍କ ନାମ ସାମ୍ନାକୁ ଆସିଥିଲା। ଇମ୍ତିଆଜ ଖତ୍ରୀ ସୁଶାନ୍ତ ସିଂ ରାଜପୁତ ଏବଂ ରିୟା ଚକ୍ରବର୍ତ୍ତୀଙ୍କୁ ଡ୍ରଗ୍ସ ସପ୍ଲାଏ କରୁଥିବା ନେଇ ଅଭିଯୋଗ କରିଥିଲେ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଶ୍ରୁତି ମୋଦିଙ୍କ ଓକିଲ। ଇମ୍ତିଆଜ ଖତ୍ରୀ ଇଙ୍କ୍ ଇନଫ୍ରାଷ୍ଟ୍ରକ୍ଚରର ବିଲ୍ଡର ହୋଇଥିବା ବେଳେ ଭିଭିଆଇପି ୟୁନିଭର୍ସାଲ ଏଣ୍ଟରଟେନମେଣ୍ଟ କମ୍ପାନୀର ପ୍ରଡ୍ୟୁସର ମଧ୍ୟ ଅଛନ୍ତି। ଅନ୍ୟପଟେ ଏନ୍ସିବିର ଯାଞ୍ଚ ଅନୁସାରେ ପ୍ରଥମରୁ ଆରିଆନ ଡ୍ରଗ୍ସ ନେଇଥିବାର କଥା ସ୍ୱୀକାର କରିଥିଲେ। ଏମିତିକି ସେ ନିଜ ବନ୍ଧୁ ଅରବାଜଙ୍କ ସହିତ ଡ୍ରଗ୍ସ ସେବନ କରନ୍ତି। ଏହି ଡ୍ରଗ୍ସକୁ କ୍ରୁଜ୍ ଭିତରକୁ ନେବା ପାଇଁ ଅରବାଜ ମର୍ଚାଣ୍ଟ ନିଜ ଜୋତାର ସାହାରା ନେଇଥିଲେ। କିଙ୍ଗ ଖାନଙ୍କ ପୁଅ ଆରିଆନ କ୍ରୁଜ୍ ପାର୍ଟି ଦିନ ତାଙ୍କ ବନ୍ଧୁ ଅରବାଜ ମର୍ଚେଣ୍ଟ ଜୋତା ଭିତରେ ଡ୍ରଗ୍ସ ଲୁଚାଇ ନେଇଥିଲେ। ଏନ୍ସିବି ତାର ପଞ୍ଚନାମା ରିପୋର୍ଟରେ ଏନେଇ ସ୍ପଷ୍ଟ କରିଛି। ପଚରାଉଚରା ବେଳେ ନିଜେ ଅରବାଜ ଉକ୍ତ ଡ୍ରଗ୍ସକୁ ଜୋତା ଭିତରୁ ବାହାର କରି ଏନ୍ସିବିକୁ ଦେଇଥିଲେ। ଲଖିମପୁର ହିଂସା ମାମଲାରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ର କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ପଚରାଉଚରା ଜାରି ରହିଛି। ଗତକାଲି ତାଙ୍କୁ ସମନ ଜାରି କରାଯାଇଥିବା ବେଳେ ପୁଣି ତାଙ୍କୁ ଆଉଥରେ ସମନ ଜାରି କରାଯାଇଥିଲା। ଅନ୍ୟପଟେ ପୂର୍ବରୁ ଏହି ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ସୂଚନା ଦେଇଥିଲେ, ତାଙ୍କ ପୁଅ ଅସୁସ୍ଥ ଅଛନ୍ତି, ସେ ପୋଲିସରେ ହାଜର ହେବେ। ଅନ୍ୟପଟେ ସୁପ୍ରିମକୋର୍ଟରେ ୟୁପି ସରକାର ମାମଲାର ଷ୍ଟାଟସ୍ ରିପୋର୍ଟ ରଖିଥିବା ବେଳେ ତଦନ୍ତରେ ଅବହେଳା ନେଇ ପ୍ରବଳ ବର୍ଷିଥିଲେ କୋର୍ଟ। ମାମଲାରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଆଦୌ ସନ୍ତୋଷଜନକ ନୁହେଁ ବୋଲି କୋର୍ଟ କହିଥିଲେ। ଅନ୍ୟପଟେ ଘଟଣାରେ ଗତକାଲି ସନ୍ଧ୍ୟାରେ ଅନଶନ ଆରମ୍ଭ କରିଥିବା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ଆଜି ଏହାକୁ ଶେଷ କରିଛନ୍ତି। ଆଜି ଆଶିଷ କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚି ଜେରାର ସମ୍ମୁଖୀନ ହେବା ପରେ ସିଦ୍ଧୁ ନିଜର ଅନଶନ ଭଙ୍ଗ କରିଛନ୍ତି। ଗତକାଲି ସିଦ୍ଧୁ ଲଖିମପୁର ଖେରି ଯାଇଥିଲେ। ସେଠାରେ ହିଂସାକାଣ୍ଡରେ ପ୍ରାଣ ହରାଇଥିବା ଚାଷୀ ଓ ସାମ୍ବାଦିକ ରମଣ କଶ୍ୟପଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷଙ୍କୁ ଗିରଫ କରିବାକୁ ଦାବି କରିଥିଲେ। କଂଗ୍ରେସ ସ୍ଥାୟୀ ଅଧ୍ୟକ୍ଷ ପଦକୁ ନେଇ ଆସନ୍ତା 16 ତାରିଖରେ କଂଗ୍ରେସ ପକ୍ଷରୁ ଏକ ଜରୁରୀ ବୈଠକ କରାଯାଇଛି। ଏ ସମ୍ପର୍କରେ ବରିଷ୍ଠ ନେତା କେସି ଭେନୁଗୋପାଳ ସୂଚନା ଦେଇଛନ୍ତି। କଂଗ୍ରେସର ୱାର୍କିଂ କମିଟିର ବୈଠକ ଆସନ୍ତା 16 ତାରିଖ ଦିନ 10ଟା ବେଳେ ଦିଲ୍ଲୀ ମୁଖ୍ୟାଳୟରେ ଅନୁଷ୍ଠିତ ହେବ। ଆସନ୍ତା ବର୍ଷ 5 ରାଜ୍ୟରେ ବିଧାନସଭା ନିର୍ବାଚନ ରହିଥିବାରୁ ଦଳ ମଧ୍ୟରେ ଥିବା ମତଭେଦ ଓ ଗୋଷ୍ଠୀ କନ୍ଦଳ ଶେଷ କରିବାକୁ ପ୍ରୟାସ କରାଯାଉଥିବା ଚର୍ଚ୍ଚା ହେଉଛି। ଶ୍ରୀମନ୍ଦିରରେ ଜଣେ ନାବାଳିକାକୁ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ଅପରାହ୍ନ 2ଟାରୁ 3ଟା ମଧ୍ୟରେ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ନାବାଳିକାକୁ ବାମନ ମନ୍ଦିରରେ ଜଣେ ପୂଜକ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ପୂଜକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପୋଲିସ ପକ୍ଷରୁ ତଦନ୍ତ କରାଯାଉଥିବା ବେଳେ ସିଡବ୍ଲ୍ୟୁସିରେ ନାବାଳିକାକୁ କାଉନସେଲିଂ ପରେ ବୟାନ ରେକର୍ଡ କରାଯାଇଛି। ନାବାଳିକା ଜଣକ ପୁରୀ ବାହାରର ହୋଇଥିବା ବେଳେ ସେ ତାଙ୍କ ସମ୍ପର୍କୀୟଙ୍କ ସହ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିଲେ। ସିଂହଦ୍ୱାର ଥାନାରେ ଏନେଇ ଅଭିଯୋଗ ଏତଲା ହୋଇଛି। ଯେଉଁ ସମ୍ପର୍କୀୟଙ୍କ ସହ ନାବାଳିକା ଜଣକ ଆସିଥିଲେ, ସେ ନେଇ ଥାନାରେ ଏତଲା କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗର ଖବର। ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 4ରୁ 5 ଦିନ ଯାଏଁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।